ଆସନ୍ଧଦପି କଣ୍ଠ କଣ୍ଠ ବିପିନେ ଦ୍ରଗଚନ୍ଦ୍ରହାସସିନା ଛେତ୍ରୁಂ ପ୍ରଗମିତେ ମୟମ ଝତଟି ତୃପ୍ତ କ୍ଷୀର ସନ୍ତତ୍ଵ ଅସ୍ମେରଂ ଗଳିତ୍ରାସୁ ଗଦ୍ଗଦ ବଚଇ ଲଗ୍ନେ ଭୁବାବୁ ଯଦ୍ୟଭୁ ଦତ୍କ୍ରେ ସୁଳଗମବି ସ୍ୱୟଂ ସବଗ ଆରେ ବାଂସ୍ତତ୍ଵ ପ୍ରମାଣ ଶିବା।
ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଚାଲିଛି ସାହି ଜାତ, ରାମଲୀଳା ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚାଲିଛି ରାମଲୀଳା ପର୍ବ। ଆଉ ଉତ୍ସବ ମୁଖର ହୋଇ ଉଠିଛି ପୁରୀ ସହରର ସାତ ସାହିର 42 କନ୍ଦି। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ତିଥିରେ ଦୋଳମଣ୍ଡପ ସାହିରୁ ରାବଣ ବାହାରିବ ଏବଂ ରାବଣ ବାହାରି ଆଜି ଜଗନ୍ନାଥ ବଲ୍ଲଭରେ ଲଙ୍କା ଦହନ ନୀତି ସମାପନ କରିବ। ଏବଂ ଆଜି ପ୍ରାତଃ ସମୟରୁ ରାବଣ ତାର ଦୋଳମଣ୍ଡପ ସାହି ଦେଇ ସିଧା ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚମ୍ପାଗଡ଼ ଜାଗାକୁ। ଚମ୍ପାଗଡ଼ ଜାଗାରୁ ଏଥରକ ରାବଣ ଦୋଳମଣ୍ଡପ ସାହିରୁ ବନ୍ଧା ହେଇଛି, କାହିଁକିନା ଦୋଳମଣ୍ଡପ ସାହିରେ 5ଟି ମେଳ ରହିଛି। 5ଟି ଜାଗା ଘର ପକ୍ଷରୁ ଆଜି ସମ ଯୁବ ଭେଣ୍ଡିଆମାନେ ଏକତ୍ରିତ ହେଇ ବାଦି ସାହି ବା ବନ୍ଧୁ ସାହି, କୁଣ୍ଢେବେଣ୍ଟ ସାହିକି ଯାତ୍ରା କରିବେ, ସମରକଳା ପ୍ରଦର୍ଶନ କରିବେ ଏବଂ ରାବଣ ନୃତ୍ୟ ଯେଉଁ ପଖଜର ତାଳେ ତାଳେ ରାବଣଙ୍କର ଯେଉଁ ଠାଣି ଚାହାଣୀ ପାହୁଲ ଏବଂ ଯେଉଁ ତାଙ୍କର ଚମତ୍କାର ଡାକ, ସେ ଡାକରେ ସମସ୍ତେ ତାଙ୍କର ନୃତ୍ୟରେ ମାୟା ହୋଇଯିବେ। ରାବଣ ମାୟାରେ ସମସ୍ତେ ଛନ୍ଦି ହେବେ ଏବଂ ଯେଉଁ ଯୁବକମାନେ ଅଛନ୍ତି ସେ ଯୁବକମାନେ ସମସ୍ତେ ପୁରା ସାଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ବନ୍ଦିଛନ୍ତି ଏଇ ଚମ୍ପାଗଡ଼ ଜାଗା ତରଫରୁ, ସେଇମାନେ ବି ଅଛନ୍ତି। ଆମେ ତାଙ୍କର ପୂର୍ବ ଅନୁଭୂତି ନେବା, ବାଣ୍ଟିବା ଯେ କିଭଳି ଭାବରେ ଆପଣ ବି ମଧ୍ୟ ପୂର୍ବରୁ ରାବଣ ବନ୍ଦେଇଛନ୍ତି ଏବଂ ନୃତ୍ୟ କରିଛନ୍ତି। ଏବେ ବି ମଧ୍ୟ ପଞ୍ଚାବଗଡ଼ ପାଖରୁ ଆପଣଙ୍କର ସାନ ଭାଇ ରାବଣ ବନ୍ଦେଇଛି, ଆଉ କେମିତିକା ତାଙ୍କୁ ଶିକ୍ଷା ଦେଇଛନ୍ତି? ଆପଣଙ୍କ ସମୟ ବର୍ତ୍ତମାନ ସମୟରେ କ'ଣ ତଫାତ ଅଛି ନା ସେଇ ନୃତ୍ୟ ସମାନ ଅଛି?
ଜୟ ଜଗନ୍ନାଥ ଆଜ୍ଞା। ଆମର ଆଜ୍ଞା ଆଜି ଚତୁର୍ଦ୍ଦଶୀ ତିଥିରେ ଲଙ୍କାପୋଡ଼ି ନୀତି ଦୋଳମଣ୍ଡପ ସାହିରୁ ଅନୁଭବ। ଏଇଟା ଚମ୍ପାଗଡ଼ ଜାଗା। ଆମର 5ଟି ଜାଗା ଅଛି, ଏଥିରେ ଚମ୍ପାଗଡ଼ ଜାଗା ଗୋଟେ ଜାଗା। ଏଠି ଏଇ ବର୍ଷ ଆମେ ଏଇ ଚମ୍ପାଗଡ଼ ଜାଗାରୁ ରାବଣ ବାହାରିଛି। ଆମର ସାନ ଭାଇ ଅଭିଷେକ ପ୍ରତିହାରୀ ରାବଣ ବନ୍ଧେଇଛନ୍ତି। ସିଏ ଦୀର୍ଘ 2 ମାସ ହେଲା ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆଜି ସକାଳେ ମନ୍ଦିର ବୁଲିକି ଆସିଛନ୍ତି, ମନ୍ଦିରର ନୀତି ସବୁ ସାରିଛନ୍ତି। ମନ୍ଦିରରେ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ରେକର୍ଡ଼ ବି ବହୁତ ଭଲ କରିଛନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ଆମର ଯାତ୍ରା ବାହାରିବ। ସନ୍ଧ୍ୟାବେଳେ ବାହାରିକି ଆମର ବାଦି ସାହି ଯିବ, ବାଦି ସାହି କୁଣ୍ଢେ ମନସାଇ ଯିବ, କୁଣ୍ଢେ ମନସାଇ ପରେ ସୁଆର ସାହି ଯିବ। ସୁଆର ସାହି ଗଲା ପରେ ଆମେ ଯିବା ଜଗନ୍ନାଥ ବଲ୍ଲଭ ଯିବ। ସେଠି ଆମ ନୀତି ଯାହା ଯାହା ହେବାର ଥିବା ହେବ, ଲଙ୍କା ଦହନ ନୀତି ସେଇଠି ସମାପ୍ତ ହେବ।
ଆଜି ଲଙ୍କା ଦହନ ନୀତି ଆପଣ ବି ମଧ୍ୟ ରାବଣ ବନ୍ଦେଇଛନ୍ତି। ଯେମିତି ହରଚଣ୍ଡ ସାହିରେ ପରଶୁରାମ ସକାଳେ ଗୋଟେ ପରଶୁରାମ ବାହାରେ ଏବଂ ସନ୍ଧ୍ୟାବେଳକୁ ଆଉ ଜଣେ ପରଶୁରାମ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଆପଣଙ୍କର ପଞ୍ଚପାଗଡ଼ ପାଖରୁ ଆଜି ଯିଏ ସକାଳେ ବନ୍ଦିଛନ୍ତି ଅଭିଷେକ, ସିଏ ରାତିକି ବନ୍ଧେଇବେ ସିଏ ନା ଆଉ କିଏ ବନ୍ଧେଇବେ? ଆପଣ ବି ମଧ୍ୟ ପୂର୍ବରୁ ମଧ୍ୟ ରାବଣ ବନ୍ଦେଇଛନ୍ତି।
ଦେଖନ୍ତୁ, ଅନ୍ୟ ସାହିରେ ତ ସବୁ ସକାଳେ ଜଣେ ରାତିରେ ଜଣେ ବନ୍ଧାନ୍ତି, କିନ୍ତୁ ଆମ ସାହିରେ ଏଇଟା ଦୋଳମଣ୍ଡପ ସାହିରେ ଆମର ସକାଳେ ଓଳି ଯିଏ ହେବ ରାତି ଓଳି ବି ସିଏ ହିଁ ହେବ। ତ ଆମର ଗୋଟିଏ ଲୋକ 2 ପେଟି ହିଁ ନେବେ। ତା ସହିତ ସେ 2 ମାସ ଧରିକି ବହୁତ ସାରା ଏକ୍ସରସାଇଜ କରିଛି, ତ ସକାଳେ ଓଳି ବି ବହୁତ ଭଲ ରେକର୍ଡ଼ କରିଛି। ତ ରାତି ବେଳେ ବି ଆଶା କରୁଛୁ ଯେ ବହୁତ ବଢ଼ିଆ ହେବ। କୁଣ୍ଡେଇବଣ୍ଡ ସାହିକୁ ଆମେ ବଢ଼ିଆ ହାତରେ ସୁରକ୍ଷିତ ଭାବରେ ଜାତକୁ ନେଇକି ଯିବୁ ଆଣ୍ଡ ବଢ଼ିଆ ରେକର୍ଡ଼ଟେ ହେବ ତାର ସେଲର।
ନିଶ୍ଚିତ ଭାବରେ ଆମେ କହିପାରିବା ଭଲ ନୃତ୍ୟ କରୁଛନ୍ତି ଅଭିଷେକ, ଯିଏ ରାବଣ ଅବତୀର୍ଣ୍ଣ ହୋଇଛନ୍ତି ରାବଣ ଭୂମିକାରେ, ଏବଂ ସମସ୍ତେ ବି ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଜାଗା ଘରେ ସେମାନେ ରାବଣ ନୃତ୍ୟ କରିକିରି ଆସିଛନ୍ତି, ଫେରିଛନ୍ତି ଏବଂ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅଭିଷେକ, ତୁମେ ବନ୍ଧେଇଛ ରାବଣ, ରାତିକି ବି ମଧ୍ୟ ଆପଣଙ୍କର ବନ୍ଧୁ ସାହି ବା ବାଦି ସାହି କୁଣ୍ଡେଇ ସାହିକି ଯାତ୍ରା କରିବେ, ନୃତ୍ୟ କରିବେ। ବହୁତ ହସ ହସ ଖୁସିରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ ହେଉଛି। ଏଇଟା ମୋର ପିଲାବେଳୁ ଇଚ୍ଛା ଥିଲା ରାବଣ ଟିକେ ବନ୍ଧିବା ପାଇଁ। ଯେହେତୁ ଏଇଟା ବାଦିସାହି କଥା, ଗୋଟେ ହୁଇମ୍ରେ ମହାପ୍ରଭୁଙ୍କ ଦୟାରୁ, ମାଆଙ୍କ ଦୟାରୁ ଏସବୁ ହେଇଛି। ଆଉ ଆମେ ତ ଗୋଟିଏ ମାଧ୍ୟମ, ସବୁ ତାଙ୍କରି ଜିନିଷ ତାଙ୍କରି ପାଖରେ ଦେଖେଇଲୁ। ଆଉ ଆମେ କିଏ? ଆମେ ହେଉଛି ତାଙ୍କର ଗୋଟେ ସେବକ କହିବାକୁ ଗଲେ ସରିଲା। ତାଙ୍କ ନୀତି, ତାଙ୍କ ଇଏ ଆମେ କରିବା କଥା, ସବୁ ତାଙ୍କ ଇଚ୍ଛା।
କେମିତିକା ପରିଶ୍ରମ କରିଥିଲ ଏବଂ ରାତିରେ, ସକାଳେ ଅଳ୍ପ ସମୟ ନାଚିଛ, ରାତିରେ ପୁରା ରାତି ପାହିବ ନୃତ୍ୟ, କାହିଁକି ନା ଆପଣ ଜାଣିଛନ୍ତି ସାହିଜାତ ରାତି ପାଇଯାଏ ଆମ ପୁରୀରେ, ତ ରାତି ସାରା ନାଚିବ, ସେଥିପାଇଁ କେତେ ପ୍ରସ୍ତୁତ?
ତା ପାଇଁ ପୁରା ଫୁଲ୍ ପ୍ରସ୍ତୁତ ଅଛି। ମୋ ଗୁରୁମାନେ, ମୋ କକାମାନେ, ମୋ ଗୁରୁମାନେ ସମସ୍ତେ ହେଉଛନ୍ତି ମୋ ଗୁରୁ। ସେମାନଙ୍କ ଯୋଗୁରୁ ହିଁ ଆଜି ଏଇଟା ପସିବୁଲ୍। ତାଙ୍କର କୃପାରୁ, ତାଙ୍କର ମାନେ ହାର୍ଡ଼ୱାର୍କ ମୋର, ତାଙ୍କର ବି ଟାଇମ୍ ଯୋଗୁରୁ ମୁଁ ଆଜି ଏତକ ଯାହା ବି ଆଜି ଅଛି ତାଙ୍କ ପାଇଁ ହିଁ ଅଛି, ଆଉ ମହାପ୍ରଭୁଙ୍କ ଦୟାରୁ ଅଛି। ତା ପାଇଁ ମୁଁ ଫୁଲ୍ ପ୍ରସ୍ତୁତ ଅଛି।
ଆଉ ସକାଳେ ମହାପ୍ରଭୁଙ୍କ ପାଖରେ ଦର୍ଶନ ହେଲେ ରାତିରେ ବାଦି ସାହିରେ ଯିବୁ, ସେଇଠି ପରଫର୍ମ କରିବୁ, ଯାହା ହବ ସେଠି। ଆଉ
ଆପଣ ଯୋଉ ରାବଣର ଯୋଉ ଡାକ ଯୋଉ କୁହନ୍ତି, କ'ଣ କୁହନ୍ତି ଯୋଉଟାକି ଦର୍ଶକମାନଙ୍କର ମନମୁଗ୍ଧ ହୋଇଯାଏ?
ଆସନ୍ଧଦପି କଣ୍ଠ କଣ୍ଠ ବିପିନେ ଦ୍ରଗଚନ୍ଦ୍ରହାସସିନା ଛେତ୍ରୁಂ ପ୍ରଗମିତେ ମୟମ ଝତଟି ତୃପ୍ତ କ୍ଷୀର ସନ୍ତତ୍ଵ ଅସ୍ମେରଂ ଗଳିତ୍ରାସୁ ଗଦ୍ଗଦ ବଚଇ ଲଗ୍ନେ ଭୁବାବୁ ଯଦ୍ୟଭୁ ଦତ୍କ୍ରେ ସୁଳଗମବି ସ୍ୱୟଂ ସବଗ ଆରେ ବାଂସ୍ତତ୍ଵ ପ୍ରମାଣ ଶିବା।
ନିଶ୍ଚିତ ଭାବରେ ରାବଣଙ୍କର ଆପଣ ଆମେ ଦେଖିପାରିଲୁ ତାଙ୍କର ଯେଉଁ ବଚନ ଅଛି, ସେ ବଚନରେ ଠାଣି ଅଛି, ଚାହାଣୀ ଅଛି ଏବଂ ଅତି ସୁନ୍ଦର କୌଶଳ ବି ମଧ୍ୟ ଦେଖାଉଛନ୍ତି। ତ ଆପଣ କ'ଣ କହିବେ? ଆପଣ ଜାଗାରେ ବି ମଧ୍ୟ ପିଲାମାନଙ୍କୁ ନେଇକରି ବି ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଅନୁଷ୍ଠାନ ପକ୍ଷରୁ, ଚମ୍ପାଗଡ଼ ଜାଗା ପକ୍ଷରୁ ଏଥରକ ବାହାରୁଛି ରାବଣ, ତ ଆପଣ କେତେ ଖୁସି ଅଛନ୍ତି? ଏବଂ ସାହି ମେଳ ଆଜି ଯେତେବେଳେ ବନ୍ଧୁ ସାହି, ବାଦି ସାହି, କୁଣ୍ଡେଇ ସାହିକି ଯିବ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ କ'ଣ ସବୁ ଆଉ କ'ଣ କ'ଣ ବାହାରୁଛି?
ସାହି ମେଳ କହିଲେ ସମସ୍ତଙ୍କୁ ବୁଝେ। ସାହିରୁ ଯାହା ଜାତ ବାହାରେ ସମସ୍ତଙ୍କ ପାଇଁକା, ସାହିରୁ ଯାହା ମନ ଥାଏ ସେ ମନ ତାଙ୍କ ଖୁସିରେ ସେ ବାହାରନ୍ତି। କ'ଣ କ'ଣ କାଟୁଛନ୍ତି ସେଇଟା 8 10ଟା ଖଣ୍ଡେ ବାହାରୁଛି ସେମିତି, ମାନେ ସମସ୍ତେ ଖୁସିରେ ମନ ନେଇକି ନାଗା ବାହାରୁଛି, ମେଢ଼ ବାହାରୁଛି, ନସୁରା ବାହାରୁଛି, ସପ୍ତଶିରା ବାହାରୁଛି, ଯଦୁତୀୟ ଜାଗାରେ ମେଳ ବାହାରୁଛି, ସବୁ ଜାଗାରେ ଏମିତି ଅନୁଷ୍ଠାନରେ ବାହାରୁଛି।
ପ୍ରଶାସନ ପକ୍ଷରୁ କିଛି ସହଯୋଗ?
ବହୁତ ସାହାଯ୍ୟ ଅଛି, ବହୁତ ପ୍ରଶାସନ ସାହାଯ୍ୟ ଆଜି ଡେଭଲପ୍ କରୁଛି, ବହୁତ ଆଗେଇଛି, ଆଗକୁ ବି ସେଇଟା ବି ହେବ।
ନିଶ୍ଚିତ ଭାବରେ ଯାହା ବି ମଧ୍ୟ କୁହାହେଇଥିଲା ଯେ ଯେଉଁ କୁହାଯାଏ ଯା ଯା ତୁମ ବ୍ରହ୍ମକୂଳେ, କ'ଣ ତାର ଅଛି?
ସେଇଟା ହେଉଛି ଭାତୃମେ କୁମ୍ଭକର୍ଣ୍ଣ, ତମେ କୁମ୍ଭକର୍ଣ୍ଣ ସ୍ୱକଳ ରୂପୀ ବଳ ଧ୍ୱଂସକାରୀ ବଳିଆର ପୁତ୍ରରେ ମେଘନାଦ ପ୍ରହସିତ ବଦନେ ଜେନ୍ନ ବଧ୍ୟ ସୁରେନ୍ଦ୍ର ଖଡ଼କ ମେ ଚନ୍ଦ୍ରହାସ ରଣମୁଖୀ ଚପଳା ରାକ୍ଷାସ ମେ ସ୍ୱୟଂ ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରଜା।
ତ୍ରିଭୁବନ ବିଜୟୀ ହେଉଛନ୍ତି ରାବଣ, ହେଉଛନ୍ତି ରଜା ଏବଂ ସେଇ ତ୍ରିଭୁବନ ବିଜୟ କରିବା ପାଇଁକା ରାବଣ ଆଜି ନୃତ୍ୟ କରିବ, ବାଦି ସାହି ବନ୍ଧୁ ସାହିକି ଯିବ ଏବଂ ରାତିରେ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କ ପାଖରେ ଲଙ୍କା ଦହନ ନୀତି ବି ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁକା ଦୋଳମଣ୍ଡପ ସାହି ଜାଗା ଆଖଡ଼ାର ଯୁବ ଭେଣ୍ଡିଆମାନେ ବାଦି ସାହି ବା ବନ୍ଧୁ ସାହିକି ସାହି ଯାତ୍ରାରେ ଯିବା ପାଇଁକା ବହୁତ ଉତ୍ସାହିତ ଅଛନ୍ତି। ଚମ୍ପାଗଡ଼ ଜାଗା ପରିସରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।